ରାଜଗାଙ୍ଗପୁର ପୌରପାଳିକାର ଏହି ପୁରାତନ ପୋଖରୀ, ରାଜଗାଙ୍ଗପୁରର ହାଟ କୁହାଯାଉଥିବା ମଧ୍ୟଭାଗରେ ରହିଛି 1 ନମ୍ବର ୱାର୍ଡ଼ରେ ପୁରାତନ ପୋଖରୀ, ଯାହାକି କିଛି ସମୟରୁ ବାଦ ବିବାଦରେ ରହିଛି ପୌର ପରିଷଦ। ଆପଣ ଦେଖିପାରୁଥିବେ, ମୋ ପୋଖରୀ ଯୋଜନାରେ 53 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା, ଯେଉଁଥିରେ କିଛି ଟଙ୍କା ଖର୍ଚ୍ଚ ହେଇଛି। ବର୍ତ୍ତମାନ ପୁଣି ତାକୁ ପୁଣି ଟେଣ୍ଡର କରାଯାଇଛି 19 ଲକ୍ଷ କିଛି 22 ଲକ୍ଷର। ତ ପ୍ରଶ୍ନ ଉଠୁଛି, ଲୋକଙ୍କ ଅଭିଯୋଗ ମୁତାବକ ଯଦି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନି, ତାପରେ ପୁଣି କାହିଁକି ଟେଣ୍ଡର କରାଗଲା? କାରଣ କ'ଣ ରହିଛି? ଲୋକଙ୍କ ଏହା ବି ପ୍ରଶ୍ନ ରହୁଛି, ଏ ଯେ ଚାରିପାର୍ଶ୍ୱରେ ମାଟି ଦିଆଯାଇଛି, ପଙ୍କ ମାଟି, ସେଗୁଡ଼ା କମ୍ପାକ୍ଟ ହେଇନାହିଁ। କିନ୍ତୁ କର୍ତ୍ତୃପକ୍ଷ କହୁଛନ୍ତି, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଚାରିପାର୍ଶ୍ୱରେ ଇଟା ଦେଇ ତାକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଏ ଯେଉଁ ଗାଧୋଇବା ତୋଠ ଅଛି, ଏହାକୁ ମଧ୍ୟ ଆହୁରି ପରିବର୍ତ୍ତନ କରାଯିବ। କିନ୍ତୁ କଥା ରହୁଛି, ବର୍ତ୍ତମାନ 5 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ କାର୍ଯ୍ୟଟି କିଛି 50% ପାଖାପାଖି ବି ହେଇନାହିଁ। 15 ଦିନ ପରେ ବର୍ଷା ପଳେଇ ଆସିବ। ବର୍ଷା ଆସିବା ଯୋଗୁଁ ଏ ମାଟି ପୁଣି ବହିକି ପଳେଇଯିବ, ପଇସାଟି ନଷ୍ଟ ହେବ ଏବଂ ଜନତାଙ୍କ ପଇସା। ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖେଇବି କେଉଁ ଭଳି ଅଛି। ଯାହା ନଷ୍ଟ ହେଇଗଲେ ତାର ଭରଣ ପୋଷଣ କିଏ କରିବ? ଯଦି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା ଅନୁଯାୟୀ ଏବଂ ୱାର୍ଡ଼ କାଉନସିଲର କୌଶଳ ସିଂ ମଧ୍ୟ କହୁଛନ୍ତି କି ଆଗରୁ ମୋ ପୋଖରୀ ଯୋଜନାରେ ଆସିଥିଲା, କିନ୍ତୁ ସରକାର ବଦଳି ହେବା ପରେ ଆପଣଙ୍କର ଅମୃତ ଯୋଜନାରେ ଆସିଛି ଏଇଟା, ସେଥିଯୋଗୁଁ ବିଳମ୍ବ ହେଉଛି କାର୍ଯ୍ୟ। ଯାହା ହେଉ କାହିଁକି ନା ବିଳମ୍ବ ହେଉ କିମ୍ବା ଶୀଘ୍ର ହେଉ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଗଲେ ଜନସାଧାରଣ ଖୁସି। ଯଦି ବର୍ଷା ହେବା ପୂର୍ବରୁ ନ ହୁଏ କାର୍ଯ୍ୟଟି, ପଇସା ନଷ୍ଟ ହେବ, ଜନସାଧାରଣଙ୍କୁ ଅସୁବିଧା ହେବ ଏବଂ ପାଖେଇ ଆସୁଛି ଛଟ୍ ପର୍ବ ଏବଂ ଅନ୍ୟାନ୍ୟ ଦେବୀ ଦେବତାଙ୍କର ପର୍ବପର୍ବାଣୀ, ଯେଉଁଥିରେ ଏଠି ପୋଖରୀରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି ସହରବାସୀ। ବର୍ତ୍ତମାନ ଦେଖିବାର ଏହା ଅଛି ଯେ କେଉଁଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରୁଛନ୍ତି। କାଉନସିଲର ମଧ୍ୟ କହୁଛନ୍ତି କି 2-3 ମାସ ଭିତରେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିଦେବ ଆଉ ବହୁତ ସୁନ୍ଦର ଭାବରେ ଦେଖିବାକୁ ତ ଜଣାପଡ଼ୁଛି, ବହୁତ ସୁନ୍ଦର ଭାବରେ ହେବ। ଯେ ଯେଉଁଭଳି ଚାରିପାର୍ଶ୍ୱରେ ମାଟି ଦିଆହେଇଛି, ତା ଉପରେ ପେଭର ବ୍ଲକ୍ ପକେଇକିରି ଏଇଭଳି ପୁରା ସୌନ୍ଦର୍ଯ୍ୟକରଣ କରାଯିବ। ଲୋକ ଚାରିପାର୍ଶ୍ୱରେ ଏମିତି ବୁଲି ପାରିବେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁଯାୟୀ ଗଛ ମଧ୍ୟ ଲାଗିବ, ଫୁଲ ଗଛ ଲାଗିବ। ବହୁତ ସୁନ୍ଦର ଭାବରେ ତାଙ୍କ କହିବା ଅନୁଯାୟୀ ବଢ଼ିଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ହେବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମାତ୍ର 15 ଦିନ 20 ଦିନ ବଞ୍ଚି ରହିଛି, 15 ଦିନ 20 ଦିନ ଭିତରେ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କିଭଳି ହେବ? ବାକି ରହିଲା କେଉଁଭଳି କରିବେ, କେଉଁଭଳି ନ କରିବେ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଗଲେ ଭଲ, ଯେଭଳି କି ନଷ୍ଟ ନ ହଉ। ଏଇ ଏତେ ଉଚ୍ଚା ମାଟି ଅଛି, କମ୍ପାକ୍ଟ ହେଇପାରିବ ନାହିଁ, ଭବିଷ୍ୟତରେ ଏଇଟା ପୁଣି ଧସିବ। କେଉଁଭଳି ତାକୁ ସମ୍ପୂର୍ଣ୍ଣ କରିବେ ମଜବୁତ କରିକିରି, ତାର ଦେଖିବାକୁ ବାକି ରହିଲା। ବାକି ଜନତାଙ୍କ ଉପରେ ରହିଲା, ସେ କ'ଣ ବିଚାର କରିବେ। ଏହାକୁ ଦେଖିକି ଜଣାପଡ଼ୁଛି କି ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା। ରାଜଗାଙ୍ଗପୁରରୁ ସୁଭାଷ ବେହେରା, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।